ବରଗଡ଼ ପୀଡ଼ିତାଙ୍କର ମୃତ୍ୟୁ ଘଟଣାରେ ବଡ଼ ଖୁଲାସା। ପାରିବାରିକ କଳହରୁ ଘଟିଛି କହିଲେ ପଶ୍ଚିମାଞ୍ଚଳ ଆଇଜି ହିମାଂଶୁ ଲାଲ। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ପରିବାର ଲୋକଙ୍କର ବୟାନ ରେକର୍ଡ। ସେପଟେ ପୋଲିସର ପଚରାଉଚରା ବେଳେ ଅସୁସ୍ଥ ପୀଡ଼ିତାଙ୍କର ମାମୁଁ ଝିଅ। ଆଖି ବୁଜିଲେ ବରଗଡ଼ ଅର୍ଦ୍ଧଦଗ୍ଧ ନାବାଳିକା। ବୁର୍ଲାରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ପୋଷ୍ଟମର୍ଟମ ପରେ ଗାଁକୁ ଗଲା ମୃତଦେହ। ଗାଇସିଲଟ ଫିରିଙ୍ଗିମାଲ ଗାଁରେ ଆଜି ସକାଳେ ମୁମୂର୍ଷୁ ଅବସ୍ଥାରେ କରାଯାଇଥିଲା ଉଦ୍ଧାର। ରାଜଧାନୀରେ ଥାର୍ ଦୁର୍ଘଟଣାରେ ଝିଅ ପରେ ଆଖି ବୁଜିଲା ମା। ଚିକିତ୍ସାଧୀନ ଅବସ୍ଥାରେ ମା ରେବତୀ ରାଉଳଙ୍କର ମୃତ୍ୟୁ ପରେ ରାସ୍ତାରୋକ। ଶନିବାର ଆଖି ବୁଜିଥିଲେ 8 ବର୍ଷୀୟା ରେଶମା। ସ୍କର୍ପିଓ ସହିତ ରେସିଂ କରୁଥିବା ବେଳେ ପାତ୍ରପଡ଼ାରେ ଘଟିଥିଲା ମର୍ମନ୍ତୁଦ ଦୁର୍ଘଟଣା। ରାଜ୍ୟରେ ଖୁବ୍ ଶୀଘ୍ର ଆସିବ ନୂଆ ବିସ୍ଥାପନ ଓ ଥଇଥାନ ନୀତି। ରାଜସ୍ୱ ମନ୍ତ୍ରୀ କହିଲେ, ଜମି ହରାଙ୍କ ଉପରେ ଆଉ ଥୋପା ଯିବନି ସରକାରଙ୍କର ଯୋଜନା। ବିସ୍ଥାପିତ ଚାହିଁଲେ ଜମି ବଦଳରେ ପାଇବେ ଜମି। କ୍ଷତିପୂରଣ ରାଶି ବଦଳରେ ପ୍ରକଳ୍ପରେ ବି ରହିପାରିବେ ଅଂଶୀଦାର।